ନ୍ୟୁଜ 7ର ମହାପ୍ରଭାବ, ରାଜ୍ୟରେ ପ୍ରଥମ ଥର ପାଇଁ ଜବତ ବ୍ରାଉନ ସୁଗାରକୁ ନଷ୍ଟ କରାଗଲା। 1 କେଜି ବ୍ରାଉନ ସୁଗାର ନଷ୍ଟ କରିଛି ଏସଟିଏଫ୍। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ସେକ୍ସନ 52 ଓ କେମିକାଲ ରିପୋର୍ଟ ମିଳିବା ପରେ ଏହି ବ୍ରାଉନ ସୁଗାର ନଷ୍ଟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ। 2020ରୁ ଆଜି ପର୍ଯ୍ୟନ୍ତ 54 କେଜି ବ୍ରାଉନ ସୁଗାର ଜବତ କରିଛି ଏସଟିଏଫ୍। ନ୍ୟୁଜ 7 ମହାପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଜବତ ବ୍ରାଉନ ସୁଗାରକୁ ନଷ୍ଟ କରାଯାଇଛି। 1 କେଜି ବ୍ରାଉନ ସୁଗାର ନଷ୍ଟ କରିଛି ଏସଟିଏଫ୍। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ସେକ୍ସନ 52 ଓ କେମିକାଲ ରିପୋର୍ଟ ମିଳିବା ପରେ ଏହି ବ୍ରାଉନ ସୁଗାର ନଷ୍ଟ କରାଯାଇଛି। ଆଉ ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଏସଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନିରଦ, ଆଉ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଗତ ସପ୍ତାହରେ ଏ ସମ୍ପର୍କରେ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲୁ ଯେ ଯେଉଁ ବ୍ରାଉନ ସୁଗାର ଜବତ କରାଯାଉଛି ତାହା ଯାଉଛି କୁଆଡ଼େ, କାହିଁକି ତାକୁ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ 52 ଧାରାରେ ତାକୁ ଡେଷ୍ଟ୍ରୟ କରାଯାଉଛି କି ନାହିଁ। ଆମର ଯିଏ ଥିଲେ ଅତିଥି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ସେ ଯାହା କହିଥିଲେ ଯେ ଯେତେବେଳେ ଧରାହେଉଛି ବ୍ରାଉନ ସୁଗାର ସେତେବେଳେ ତା ରିସାଇକ୍ଲିଂ ହେଇଯାଉନି। ତା ଅର୍ଥ ଯେଉଁ ବ୍ରାଉନ ସୁଗାର ଧରାହେଉଛି ତାର ମୂଲ୍ୟ ଯେହେତୁ ମାର୍କେଟରେ କୋଟିଏ ଟଙ୍କା ଗୋଟିଏ କେଜିର ମୂଲ୍ୟ, ତେଣୁ ତାହା କୌଣସି ବେପାରୀକୁ ପୁଣି ବିକ୍ରି କରିଦିଆଯାଉନି ତ? ୟାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା ଯେ ଏତେ ପରିମାଣର ଗଞ୍ଜେଇ ଧରାହେଉଛି, ଏତେ ପରିମାଣର ବ୍ରାଉନ ସୁଗାର ଧରାହେଉଛି, ଯେତେବେଳେ ଧରାହେଉଛି ସେତେବେଳେ ମିଡ଼ିଆକୁ ଡାକି ଚର୍ଚ୍ଚା ହେଉଛି, କୁହାଯାଉଛି, କିନ୍ତୁ ଯେତେବେଳେ ଡେଷ୍ଟ୍ରୟ କରିବା କଥା ସେତେବେଳେ କାହିଁକି ଭିଜୁଆଲ ଦିଆଯାଉନାହିଁ? ତେଣୁ ଏକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏସଟିଏଫ୍ ତତ୍ପରତା ପ୍ରକାଶ କରିଥିଲା। ଆଜି ଯେତେବେଳେ ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ 1 କେଜି ବ୍ରାଉନ ସୁଗାରକୁ ଡେଷ୍ଟ୍ରୟ କରାଯାଇଛି ଏବଂ ୟା ପରବର୍ତ୍ତୀ ସମୟରେ, କାରଣ 2020ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 54 କେଜି ବ୍ରାଉନ ସୁଗାର ଧରାହେଇଛି ବୋଲି ଯାହା ଏସଟିଏଫ୍ ପକ୍ଷରୁ ସୂଚନା ମିଳିଛି। 54 କେଜି ଅର୍ଥ 54 କୋଟି ଟଙ୍କା। ତେଣୁ 54 କୋଟି ଟଙ୍କାର ଏତେ ପରିମାଣର ବ୍ରାଉନ ସୁଗାର ଗଚ୍ଛିତ ରଖାଯାଇଛି ତ ସେ ଯେଉଁ ବ୍ରାଉନ ସୁଗାର ଧରାହେଇଛି ସେଥିରେ ଆଉ କିଛି ମିଲାବଟ କରାଯାଇନି ତ? ଯେଉଁ ଗଞ୍ଜେଇ ସବୁ ଧରାହେଉଛି ତାହାକୁ ଅନ୍ୟ ସ୍ଥାନରେ ବିକ୍ରି କରିଦିଆଯାଉନି ତ? ଆକୁ ନେଇ ଆମେ ପ୍ରଶ୍ନ ଉଠାଇଥିଲୁ। ଏବଂ ଆଜି ଯେତେବେଳେ କେଜି, କାରଣ ତାର ନିୟମ ରହିଛି 52 ଧାରାରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ କେମିକାଲ ରିପୋର୍ଟ ଆସିବ ଯେ ହଁ ଯେଉଁ ଧରାହେଇଛି ତାହା ନିର୍ଦ୍ଦିଷ୍ଟ ବ୍ରାଉନ ସୁଗାର, ସେତେବେଳେ ଯାଇ ଏ ବ୍ରାଉନ ସୁଗାରକୁ ଡେଷ୍ଟ୍ରୟ କରାଯିବ। ତେଣୁ ଆଜି କେଜିଏ କରାଯାଇଛି, ଆଗକୁ ନିଶ୍ଚିତ ଭାବରେ ଆହୁରି ଅଧିକା ପରିମାଣର ବ୍ରାଉନ ସୁଗାର ଯେଉଁ ଗଚ୍ଛିତ ଅଛି ମାଲଖାନାରେ ଏସଟିଏଫ୍ର ତାକୁ ଡେଷ୍ଟ୍ରୟ କରାଯିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା,
ବିଲକୁଲ, ନିହାତି ଭାବେ ଯାହା ଆଗରୁ ମଧ୍ୟ ରହିଛି ବା ଆଉ ଯାହା ରହିଛି ବାକି ତାକୁ ମଧ୍ୟ ନଷ୍ଟ କରାଯିବ, ଏଇଭଳି ମଧ୍ୟ ତଥ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।